ଲୁଟେରା ଗିରଫ। ତାମିଲନାଡୁ ଲୁଟେରା ବନ୍ଧାହେଲେ ଭୁବନେଶ୍ୱରରୁ। ଦୁଇ ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏମାନଙ୍କ ନିକଟରୁ 20ରୁ ଅଧିକ ମୋବାଇଲ, ଦୁଇଟି ଲାପଟପ୍ ଏବଂ ଗୋଟିଏ ଦାମୀ ଭିଡ଼ିଓ କ୍ୟାମେରା ସହିତ କ୍ୟାମେରା ଯନ୍ତ୍ରପାତି ଜବତ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଏମାନଙ୍କ ଟାର୍ଗେଟରେ କିଏ ଥିଲେ ଆଉ କେମିତି ଅଭିନୟ କରି ଖସି ଯାଉଥିଲେ ଏମାନେ।
ଲୁଟେରାଙ୍କ ଟାର୍ଗେଟରେ ଥିଲା କର୍ମଜୀବୀ ମହିଳାଙ୍କ ମେସ୍। ମେସ୍ରେ କେହି ନଥିବାର ସୁଯୋଗ ନେଇ ଲୁଟପାଟ କରୁଥିଲେ। ଆଉ ଯଦି କେହି ଏମାନଙ୍କୁ ଘର ଭିତରେ ଦେଖି ଚୋର ବୋଲି ଭାବୁଥିଲା, ତେବେ ଏମାନେ ନିଜକୁ ମୂକ ବଧିର ବୋଲି ପରିଚୟ ଦେଉଥିଲେ। ଆଉ ହାତରେ ଧରିଥିବା ଏକ ମୂକ ବଧିରର ସାର୍ଟିଫିକେଟ୍ ଦେଖାଇ ଖସି ଯାଉଥିଲେ ଘଟଣାସ୍ଥଳରୁ। ଗତ ରବିବାର କଳିଙ୍ଗ ବିହାରର ଜଣେ ବ୍ୟକ୍ତିଙ୍କ ଘରୁ ଲାପଟପ୍, ମୋବାଇଲ, ଏକ ଦାମୀ କ୍ୟାମେରା ଲୁଟ୍ କରିଥିଲେ ଏମାନେ। ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତାମିଲନାଡୁର ଏହି ଦୁଇ ଲୁଟେରାଙ୍କୁ ଧରିଥିଲା ସ୍ପେଶାଲ ସ୍କ୍ୱାଡ୍।
ଖଣ୍ଡଗିରି ଥାନାରେ କଳିଙ୍ଗନଗରରୁ ଗୋଟେ ଏମିତି ଚୋରି ହେଇଥିଲା। ସେଇ ଇନଭେଷ୍ଟିଗେସନ୍ ବେଳେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ପିଓପିଡିର ଟିମ୍ମାନଙ୍କୁ ଏନଗେଜ୍ କରାହେଇଥିଲା। ସକାଳୁ ସେମାନେ ପେଟ୍ରୋଲିଂ କରୁଥିଲେ। ସେ ପେଟ୍ରୋଲିଂ ବେଳେ 2 ଜଣ ଲୋକ ଧରା ପଡ଼ିଛନ୍ତି, ଯେଉଁଥିରେ କି ଆମର କଳିଙ୍ଗନଗର ଯେଉଁ ଲାପଟପ୍ ଆଉ ମୋବାଇଲ୍ ଚୋରି ହେଇଥିଲା, ସେଗୁଡ଼ା ତାଙ୍କ ପାଖରେ ରିକଭରି ହେଇଛି।
ତାମିଲନାଡୁର ଏହି ଦୁଇ ଲୁଟେରା କ୍ରିଷ୍ଣା ଓ କରଣ ନିକଟରୁ 22ଟି ଦାମୀ ମୋବାଇଲ, 2ଟି ଲାପଟପ୍ ସହିତ ଗୋଟିଏ ଦାମୀ କ୍ୟାମେରା ଜବତ କରାଯାଇଛି। ଏମାନେ ରାଜଧାନୀର ଆଉ କେଉଁଠି କେଉଁଠି ଲୁଟପାଟ କରିଛନ୍ତି ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ତା ଛଡ଼ା ଆମେ ଏମାନଙ୍କୁ ଗୋଟେ ଏକ୍ସପେକ୍ଟ କରୁଛୁ ଯେ ଆହୁରି ବହୁତ ଗୁଡ଼ିଏ ଇ ଡିଆର୍ର ୟାଙ୍କର ଫଟୋଗ୍ରାଫରୁ ମ୍ୟାଚ୍ କରୁଛି, ବିଭିନ୍ନ ଅଞ୍ଚଳରେ ଯେଉଁ ଚୋରି ହେଇଛି ମର୍ଣ୍ଣିଂରେ ସିସି ଫୁଟେଜ୍ରେ ୟାଙ୍କର ଆଇଡେଣ୍ଟିଫାଇ କରାହେଉଛି। ତ ସେଇ ଅନୁସାରେ ଆମେ ଗୋଟେ କେସ୍ରେ ୟାଙ୍କୁ ଟ୍ୟାଗ୍ କରାଯିବ। ତ ବର୍ତ୍ତମାନ କିନ୍ତୁ ଆମେ ଯେଉଁ କଳିଙ୍ଗନଗର କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଉ 2 ଜଣ ଯାକୁ। ସେ 2 ଜଣ ଯାକ ଭେଲୋର ଡିଷ୍ଟ୍ରିକ୍ଟର, ତାମିଲନାଡ଼ୁର। ତ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରୁ ଆଣିଲା ପରେ ଅଲଗା ଯେଉଁ କେସ୍ରେ ତାଙ୍କର ସିସି ଫୁଟେଜ୍ କମ୍ପେୟାର କରିକି ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ।
ଲୁଟେରାମାନେ ଇନ୍ଫୋ ଭ୍ୟାଲି, ତମାଣ୍ଡୋ, ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର, ମଞ୍ଚେଶ୍ୱର ଅଞ୍ଚଳରେ ଚଳାଇଥିଲେ ଲୁଟପାଟ। ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ତାର ଛାନଭିନ ଚଳାଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଏହି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।